ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି। ଆଜି ଭିଡ଼ିଓଟା କିଛି ଖାସ୍ ଦିନ ଆଜି। ଭିଡ଼ିଓଟା ଷ୍ଟାର୍ଟ ଏଇଠୁ ହେଲା। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଇଏରୁ ତ ଜାଣିଦେଇଥିବେ, ଟାଇଟଲରୁ ଜାଣିଦେଇଥିବେ କ'ଣ କ'ଣ ଖାସ୍ ଦିନ। ତ ଆଜି ଆମେ ତିନି ଜଣ ଯାକ ଭିଡ଼ିଓ ଷ୍ଟାର୍ଟ କରୁଛୁ, ମୋ ସୃଷ୍ଟି ଆଉ ମୋ ମିଷ୍ଟି ମାମା। ସୃଷ୍ଟି ମାମା, ମିଷ୍ଟି ମାମା, ମିଷ୍ଟି ମାମା। କ୍ୟାମେରା ଦେଖିଲେ କ'ଣ ହେଇଯାଉଛନ୍ତି ଦୁଇ ଜଣ ପୁରା ସାଇଲେନ୍ସ। ଆଉ ବଡ଼ ଝିଅ ମୋର ସ୍କୁଲ ପଳେଇଛି। ଏଇଠି ଏମାନେ ଦୁଇ ଜଣ ଉଠିଲେ। ଟାଇମ୍ ଏବେ 10ଟା ହେଲାଣି। ଦୁଇ ଜଣ ଯାକ ଫିଡ଼ିଂ କଲେ। ମୋର ସିଆଡ଼େ ଅଧା ଅଧା ରୋଷେଇ ସରିଗଲାଣି। ଆଉ ହଜବେଣ୍ଡ ତାଙ୍କ କାମରେ ପଳେଇଲେଣି। କାଲି ହେଉଛି ଗଣେଶ ପୂଜା, ଆଜି ତାର ପୂର୍ବ ଦିନ। ତ ଆଉ ସରପ୍ରାଇଜ୍ କିଛି ରଖିବିନି, ସରପ୍ରାଇଜ୍ କ'ଣ ରଖିବି? ତ ସାଙ୍ଗମାନେ, ଆଜି ହେଉଛି ମୋ ମମିର ବର୍ଥଡ଼େ। ତ ଡେଟ୍ ଅନୁସାରେ ତ ସେ ଜାଣିନି ବର୍ଥଡ଼େ କେବେ। ଆଜି ହେଉଛି ତିଥି ଅନୁସାରେ ଗଣେଶ ପୂଜା ଆଗ ଦିନ, ବାଲି ତୃତୀୟା କହୁଛନ୍ତି, ସେଇଦିନ ହିଁ ତାର ଜନ୍ମଦିନ। ତ ସେଇଟାକୁ ହିଁ ଆମେ ସେଲିବ୍ରେଟ୍ କରୁ। ସେଲିବ୍ରେଟ୍ ମାନେ କ'ଣ, ଆମେ ତ ପିଲାବେଳୁ କେହି ଜାଣିନଥିଲୁ, ସେ ବି ଡେଟ୍ ଅନୁସାରେ ତ ଜାଣିନଥିଲା କେବେ। ଏବେ 3, 4, 2-3 ଇୟର୍ସ ହେବ ଜାଣିଲୁ ଯେ ଗଣେଶ ପୂଜା ଆଗ ଦିନ। ମାନେ ମୋ ସାନ ଭାଇ ଯିଏ, ତାକୁ ପଚାରିଲା, ସେ କହିଲେ ଗଣେଶ ପୂଜା ଆଗ ଦିନ ସେ ଜନ୍ମ ହେଇଛି। ଆଉ ତ ସେଲିବ୍ରେଟ୍ ଏମିତି କେକ୍ କଟିଂ ଫଟିଂ ସବୁ ବର୍ଷ ସୁବିଧା ହୁଏନି, କେଉଁ ବର୍ଷ କେମିତି। ତ ଏ ବର୍ଷ ଆଜି ଯେହେତୁ ସେ ଆସୁଛି, ବାବା ମମି ଦୁଇ ଜଣ ଯାକ ଘରୁ ଆସୁଛନ୍ତି, ତ ଭାବିଛି, ମୋର ମନେ ନଥିଲା, ଏ ପିଲା ଚକ୍କରରେ, ଏ ଚକ୍କରରେ ମୋର ମନେ ହିଁ ନଥିଲା। ମୋ ଭଉଣୀ ଫୋନ୍ କରି ମୋତେ ମାନେ କହିଲା, ହଁ, ମମି ବାବା ଆସୁଛନ୍ତି ବୋଲି ମୁଁ ଜାଣିଛି। ମୋତେ 2-3 ଦିନ ଆଗରୁ ମମି କହିଥିଲା ମୁଁ ଆଜି ଯିବି। ତ ସେ କହିଲା ମମିର ଆଜି ବର୍ଥଡ଼େ। ମୁଁ କହିଲି ହଁ, ଠିକ୍ ଅଛି, ତ ଆସୁଛି ଯେହେତୁ ଦେଖାଯାଉ। ଝିଅ ପଳେଇଛି ସ୍କୁଲ, ବଡ଼ ଝିଅ, ସିଏ ଆସୁ, ସ୍କୁଲରୁ ଆସିଲା ପରେ ଦେଖାଯାଉ ସେମାନେ କେତେବେଳେ ଆସିବେ କ'ଣ। ଆଉ ଭାବୁଛି ଛୋଟିଆ କେକ୍ଟେ ଆଣି କାଟିବି। ତାକୁ ତ ଇଚ୍ଛା ନାହିଁ, ସେମାନଙ୍କୁ ଏସବୁ ବାବା ମମି ଦୁଇ ଜଣ ଯାକ ଇଚ୍ଛା ନାହିଁ, ଆମେ ବାଧ୍ୟ କଲେ ସେମାନେ ଇଏ କରନ୍ତି। ଦେଖୁଥିବେ, ମୁଁ ଘରେ ଥିଲି, ସେମାନେ ଆନିଭର୍ସରୀ ଥିଲା ସେଦିନ ବି ଦୁଇ ଜଣ ଯାକ ମନା କରୁଥିଲେ କେକ୍ କିଛି ଆଣିବା ଦରକାର ନାହିଁ, କିନ୍ତୁ ମୋ ଭଉଣୀ ଜବରଦସ୍ତି କରି ଧରି ଆସିଥିଲା ବୁଝି। ତ ସେଇଥିପାଇଁ ଭାବିଛି ଆଣିବି। ଦେଖାଯାଉ କ'ଣ ହେଉଛି। ଯଦି ଆଣୁଛି, ସେଲିବ୍ରେସନ୍ କରୁଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଆମର ଫ୍ୟାନ୍ ଲାଗିଛି। ବୁଝି ତ, ବୁଝି ତ, ବୁଝି ତ, ମୋ ମିଷ୍ଟି ହସୁଛି, ମୋ ମିଷ୍ଟି ହସୁଛି, ମୋ ମିଷ୍ଟି ହସୁଛି। ତ ଏଠି ଆମର କୁଲର ଲାଗିଛି, ତ ଆୱାଜ ଆସୁଥିବ ନା ଆସୁଥିବ। ବେଡ୍ ପୁରା ଅସଜଡ଼ା ହେଇ ପଡ଼ିଛି। ଏମାନଙ୍କୁ ତେଲ ମାଲିସ କରିବି, ବେଡ୍ ସଜାଡ଼ିବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଏଠି ଷ୍ଟାର୍ଟ ହେଲା, ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଖଟର ବେଡ଼ସିଟ୍ ଚେଞ୍ଜ ହେଇଗଲା ବେଡ଼୍ର। ତ କେମିତି ଲାଗୁଛି କହିବେ ବେଡ଼ସିଟ୍ଟା। ତ ଚାଲନ୍ତୁ, ମୋ ସୃଷ୍ଟି ମିଷ୍ଟି କୁଆଡ଼େ ଗଲେ? ତଳେ ଶୋଇ ଦେଇଛି ସେମାନଙ୍କୁ। ମାମା, ମିଷ୍ଟି ମାମା, ମୋ ମିଷ୍ଟି ମାମା ବିଜି ତା ଖେଳରେ। ତ ଚାଲନ୍ତୁ, ତେଲ ମାଲିସ କରିଦେବା। ତା ରୋଷେଇ କ'ଣ ହେଇଛି ଦେଖେଇବି, ଚାଲନ୍ତୁ ଅଧା ଅଛି। ତ ଆଜି କମେଇ ସକାଳୁ ସକାଳୁ ବହୁତ ହ୍ୟାପି ହ୍ୟାପି ଫିଲ୍ ହେଉଛି। କାଲି ରାତିରେ ପେଟ ଏତେ ଜୋରରେ ପେନ୍ ହେଉଥିଲା। ଏଠି ଭାତ ହେଇସାରିଲାଣି, ଏଠି ଆଳୁ ସିଝା ଅଛି, ଏଠି କାଲିର ତରକାରୀ ଗରମ କରି ରଖିଛି, ଏଠି ମସଲା ବାଟିକି ରଖିଛି, ଆଉ ଏଠି ଅଣ୍ଡା ବଏଲ୍ କରି ରଖିଛି। ତ ଅଣ୍ଡା ଆଳୁ ତରକାରୀ ହେବ। ମୁଁ ଯାଉଛି ତାଙ୍କୁ ତେଲ ମାଲିସ କରିଦେଇ ପଳେଇ ଆସିବି, ତାପରେ ଟିକେ ଛାଡ଼ିଦେବି, ସେମାନେ ଖେଳିବେ, ତାପରେ ମୁଁ ଆସିକି କରିଟା ବନେଇନେବି, ତାପରେ ସେମାନେ ଗାଧେଇବେ, ତାପରେ ଯାଇକି ବାଲ୍ଟିଟେ କପଡ଼ା ସଫା କରିବା ପାଇଁ ଅଛି, କପଡ଼ା ସଫା ହେବ। କୁଆଡ଼େ ଗଲୁ ରେ ତେଲ? କପଡ଼ା ସଫା ହେବ, ମୁଁ ଗାଧେଇବି, ଆହୁରି ଅଛି। ଆଉ ଏଇଠି ଆମର କୁଲର୍ ଲାଗିଛି, ସେଥିପାଇଁ ସୁଁ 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 ଆବାଜ ଆସିଥାଇପାରେ। ସାଙ୍ଗମାନେ ଦେଖନ୍ତୁ, ମୋ ମିଷ୍ଟି ମାମା। ବେଟା, ଏପଟେ ଦେଖ ବେଟା, ଏପଟେ ଦେଖ ମାମା, ଏପଟେ ଦେଖ ମାମା। ଏବେ ଟାଇମ୍ ଆସିକି ଗୋଟେ ହେଲାଣି ସାଙ୍ଗମାନେ। ମୋ ସୃଷ୍ଟି ମିଷ୍ଟି ଦୁଇ ଜଣ ଯାକ ଗାଧେଇକି ରେଡ଼ି, ମାମା ବି ଗାଧେଇକି ରେଡ଼ି, ଲଞ୍ଚ ବି ରେଡ଼ି, ସବୁ ରେଡ଼ି।
ଦିଦି ଆସିଲେ ମାମା ଦିଦି ହାମାମ କଲିବେ। ବାବି ଅଲି ଆସିନାହାନ୍ତି। କେନ୍ ଦେଖୁଛି ମୋ ମିଷ୍ଟି ଧନ? ଏବେ ଜଷ୍ଟ ଟିକେ ହାମ ଖାଇଛି, ଦୁଧୁ ପିଇଛି, ଟିକେ ଦୁଧୁ ପିଇଛି। ଦେଖନ୍ତୁ ମୋ ସୃଷ୍ଟି ମାମାକୁ ଟିକେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତାକୁ କପଡ଼େ ଶୁଆଇଥିଲି, ସେ କେମିତି ଘିରକିରି ଗିଲଗିଲି ଘିରିକିରି ଘିରିକିରି। ସୃଷ୍ଟି ମାମା, ସୃଷ୍ଟି ମାମା, ସୃଷ୍ଟି ମାମା। ଏବେ ଟିକେ ଦୁଧୁ ପିଇଛି, ସେଥିପାଇଁ ଟିକେ କନ କନ ଖେଲ ଖେଲ କଲୁନି, କଲୁନି, କରୁନି। ଶୁଆଇଦେଲେ ସିଏ ବି ଖେଲ ଖେଲ କରିବ। ମୁଁ ଟିକେ ଧଲିଛି, ଏବେ ଟିକେ ମେଡ଼ିସିନ ଖାଇଦବ ନାଇଁ କି? ମୋ ସୃଷ୍ଟି ହସୁଛି କି? ମୋ ସୃଷ୍ଟି ହସୁଛି କି?
ସାଙ୍ଗମାନେ, ବହୁତ ଜଲ୍ଦି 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 ଧରି ଆସିଛି। ସୃଷ୍ଟି ମିଷ୍ଟି ଛାଡ଼ିଛି, ଝିଅ ଆସିଲା ପରେ ଧରିକି ଆସିଲି କେକ୍। ଦେଖନ୍ତୁ ସାଙ୍ଗମାନେ, କ'ଣ ହେଲା। ଖରାରେ ଯାଇ କେତେ ଖୁସିରେ ଧରି ଆସିଲି। ତ ଭିଡ଼ିଓ ଆରମ୍ଭ ଦେଖିଲେ ସାଙ୍ଗମାନେ, କେତେ ଖୁସି ଥିଲି ମୁଁ। ହଁ, ଏତେ ଜୋରସେ ଖରା ହେଉଛି, ଖରାରେ ବି ମୁଁ ନ ଖାଇକି ପିଲାମାନେ ଶୁଆଇଥିଲି, ଶୋଇଥିଲେ। ତ ଝିଅକୁ, ବଡ଼ ଝିଅକୁ ଛାଡ଼ି ମୁଁ ଯାଇଥିଲି। ଗୋଟେ ମିନିଟ୍, ବାବାଙ୍କ କଲ୍ ଆସିଲାଣି। ଏବେ ଖାଇବେ ନା କେ? ଆଇ ଯେ ବାହାରି ନାହାନ୍ତି ଆହୁରି। ହଁ, ନାଇଁ, ଏବେ ଆସିନି, ଆସିଲା ବେଳକୁ ଆହୁରି ଅଛି ଟାଇମ୍, ଖାଇ ପକେଇବା। ହଁ, ମିଶିକି ଖାଇ ପକେଇବା। ଶୋଇଛନ୍ତି ସୃଷ୍ଟି ମିଷ୍ଟି ଶୋଇଛନ୍ତି। ଏ ଝିଅ ସୃଷ୍ଟି ମିଷ୍ଟି ଶୋଇଛନ୍ତି। ଚାଲନ୍ତୁ ଖାଇ ପକେଇବା। ଦେଖିଲେ ଖସିଗଲା ତ ଖସିଗଲା। ଯଦି ଏବେ ସତରେ ନା ମୋ ପାଖରେ ସ୍କୁଟି ଗାଡ଼ି ଆଭେଲେବୁଲ୍ ଥାନ୍ତା ନା ସାଇକେଲଟେ ବି ଥାନ୍ତା ନା, ମୁଁ ସତରେ ଆଉଥରେ ସିଓର ଯାଇ ଧରି ପଳେଇ ଆସିଥାନ୍ତି। ଚାଲି ଚାଲି ଖରାରେ ଯିବାକୁ। ଆହୁରି ଗୋଟେ କଥା, କାଲିଠୁ ପେଟଟା ଟିକେ ପେନ୍ ହେଉଛି, ତ ସେଥିପାଇଁ ଯିବାଟା ପସିବଲ୍ ହେବନି। ନହେଲେ ଏଇଟା ଆମେ ଖାଇ ଦେଇଥାନ୍ତୁ ଘରେ, ଆଉ ଗୋଟେ ଧରି ପଳେଇ ଆସିଥାନ୍ତି। ହଉ, ଚାଲନ୍ତୁ। Happy birthday to you. କौन ଝିଅ? ସେ ଇଏ କିନି ଫୋନଟା ଅନେଇ ରହିଛି।
ତମେ ଖାଇଦିଅ, ତମେ ଖାଇଦିଅ, ତମେ ଖାଇଦିଅ, ତମେ ଖାଇଦିଅ।
ହଁ, ଖାଉନୁ। ଭଲ ଲାଗୁନି ଏମିତି କୁଣ୍ଡେଇଲେ। ନାଇଁ କରିଥିଲେ।
ବୋଲେ ସେ ବୋଇଲା, ତମେ କେତେ 500 ଦେଲ ତମେ ତାକୁ ଡାକ୍ତରକୁ ଫିସ୍। ମୁଁ ଯୋଉ ମେଡ଼ିସିନ ଇଏ କରିଥିଲି, ସେ ସବୁ ସେ ମେଡ଼ିସିନ ଆଗେ ଲେଖିଛି। ଗୋଟେ ମେଡ଼ିସିନ ଚେଞ୍ଜ କରିଛି କି ଯୋଉଟାକି ବ୍ରହ୍ମାଣ୍ଡରେ ହେଲେ ମିଳିବ ସେ ମେଡ଼ିସିନ। ସେ ମେଡ଼ିସିନଟା ତା ଭାଇର କମ୍ପାନୀ।
ନଡ଼ିଆ ଝିଅଟା ମୁଁ ଏଇ କାର୍ଡ଼ରେ ଅଛି।
ଦେଖନ୍ତୁ, କେତେ ସାରା ଜିନିଷ ମମି ଆଣିଦେଇଛି। ଏଥିରେ ଅଛି ଦାନ୍ତିକିଲି, ଆଳୁ ଚିପ୍ସ, ସେଉ, ଚାଉଳ ଚୁନା, ମିକ୍ସଚର୍, ଏଠି କାଚ ଗ୍ଲାସ୍, ଆଉ ସେଠି ପିତ୍ତଳ ଢାଳ, ଏଠି ଚାଉଳ ସୁଜି, ଏଠି ଅଛି କପ୍, ଆଉ ଏଇଥିରେ ଅଛି ଘାଣ୍ଟ ତରକାରୀ, ଅଲରେଡ଼ି ଖିଆ ସରିଲାଣି। ଏଇଠି ଥିଲା କଲରା ଖଟା, ଏଠି ଥିଲା ଛତୁ ଭଜା, ଆଉ ମୁଁ ବନେଇଥିଲି ଏଠି ଅଣ୍ଡା ତରକାରୀ।
ଲାଗି ପଡ଼ି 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 ଦେଖନ୍ତୁ, କଙ୍କିଟାକୁ ଖାଇଦେଲା। କେତେବେଳୁ ଷ୍ଟ୍ରଗଲ୍ ଚଲେଇଥିଲା।
ସାଙ୍ଗମାନେ, କେତେ ବେଳୁ ସେ ଷ୍ଟ୍ରଗଲ୍ ହେଇଥିଲା। ଏଇଟା ମୁଁ ପିଲାମାନଙ୍କୁ ଲଗେଇଥିଲି, ମୁଁ ଲଗେଇ ପକେଇଛି। କେତେବେଳୁ ସେ ଷ୍ଟ୍ରଗଲ୍ ଲଗେଇଥିଲା, ସେ ଲାଗି ଲାଗି ଖାଇଲାଣି। ଆଉ ଏଠି ରାଶି ଖଜା ଏମିତି ସବୁ ଆଣିଦେଇଥିଲା। ମିଷ୍ଟି ଖେଳୁଛି, ବଡ଼ ଝିଅ ଟ୍ୟୁସନ୍ ପଳେଇଛି।